ସୀମା ଟପିଲା ମାଓବାଦୀଙ୍କର ଅମାନବୀୟ କାଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମାରେ ପୁଣି ମାତିଲେ ମାଓବାଦୀ। ସାଧାରଣ ଲୋକ ଏବଂ ପୋଲିସ ପରେ ଏବେ ବାଦ ପଡ଼ିଲେ ନାହିଁ ଛାତ୍ର। ଗଡ଼ିଲା ଦୁଇ ଛାତ୍ରଙ୍କ ମୁଣ୍ଡ। ସୁକମା ଜିଲ୍ଲାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କୁ ଗଳା କାଟି ହତ୍ୟା କରିଛନ୍ତି ରକ୍ତମୁଖା ମାଓବାଦୀ। ଜାଗରକୋଣ୍ଡା ଥାନା ଅନ୍ତର୍ଗତ ମିଲମପାଲି ଜଙ୍ଗଲ ରାସ୍ତାରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ ଘଟଣାସ୍ଥଳରେ କିଛି ହାତଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ, ଯେଉଁଥିରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଉଲ୍ଲେଖ ରହିଛି। ମୃତକ ଦୁଇ ଜଣ ହେଲେ ତାତି ହଡ଼ମା ଓ ମାଡ଼କାମୀ ଅର୍ଜୁନ। ମୃତକ ଦୁଇ ଜଣ ଛାତ୍ର ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ଟିକେ ବିସ୍ତୃତ ଭାବରେ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ଯେହେତୁ ଏଥରକ ଇଏ ଦୁଇ ଛାତ୍ରଙ୍କ ମୁଣ୍ଡ ଗଡ଼େଇଛନ୍ତି ମାଓବାଦୀ ଏବଂ ରକ୍ତମୁଖା ବର୍ତ୍ତମାନ ଅଛନ୍ତି। ବିଗତ କିଛି ଦିନରେ ଆମେ ଦେଖୁଛନ୍ତି କି ବିଭିନ୍ନ ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ହେବା ପାଇଁ ବା ନିଜର ସ୍ଥିତି ଜାହିର କରିବା ପାଇଁ ନିରନ୍ତର ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ଏମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାରିଛନ୍ତି ବୋଲି ଯାହା ପୋଷ୍ଟର ଯାହା ସେ ଛାଡ଼ି ଯାଇଛନ୍ତି ସେଠି ଉଲ୍ଲେଖ କରାଯାଇଛି। ପ୍ରକୃତ ଘଟଣା କ'ଣ? ଏମାନଙ୍କର ପରିଚୟ ମିଳିପାରିଛି କି ଯୋଉ ଦୁଇ ଜଣ ଯୁବକଙ୍କୁ ବା ଯୋଉ ଛାତ୍ରଙ୍କୁ ହତ୍ୟା କରାଯାଇଛି?
ମୌସୁମୀ, ଦେଖନ୍ତୁ, ଯେଉଁ ମାଓବାଦୀମାନେ ଯେଉଁ ଛତିଶଗଡ଼ରେ ନିଜର ଯେଉଁ ଦବଦବା ଜାରି ରଖିବା ପାଇଁ ସେମାନେ କେତେବେଳେ ସୁରକ୍ଷା କର୍ମୀ ତ କେତେବେଳେ ସାଧାରଣ ଗ୍ରାମବାସୀ, ପୁଣି କେତେବେଳେ ଛାତ୍ରଙ୍କୁ ହତ୍ୟା କରିବାରେ ଲାଗିଛନ୍ତି। ଗତ ଏକ ମାସ ଧରି ଏପରି ଭାବରେ ସେମାନେ ଯେଉଁ ଛତିଶଗଡ଼ ବିଜାପୁର, ସୁକମା ଏବଂ ଯେଉଁ ଦନ୍ତେୱାଡ଼ା ତିନୋଟି ଜିଲ୍ଲାରେ ସେମାନେ ତାଣ୍ଡବ ରଚିବାରେ ଲାଗିଛନ୍ତି। ଗତ ଏକ ସପ୍ତାହ ଧରି ଯେଉଁ ସୁକମା ଜିଲ୍ଲାର କଥା ଯଦି କହିବା, ଏହା ହେଉଛି ମାଓବାଦୀଙ୍କର ଚତୁର୍ଥ ହତ୍ୟାକାଣ୍ଡ। ପୂର୍ବରୁ ଯେଉଁ ପୋଲିସ ଇନଫର୍ମର ସନ୍ଦେହରେ ଦୁଇଥର ଯେଉଁ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ଏବଂ ଦୁଇ ଜଣ ଯେଉଁ ସୁରକ୍ଷା କର୍ମୀଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରି ଯେଉଁ ହତ୍ୟା କରିଛନ୍ତି। କିନ୍ତୁ ଆଜି ଯେପରି ଭାବରେ ଯେଉଁ ବର୍ବର ହିଂସାକାଣ୍ଡ ଘଟେଇଛନ୍ତି ମାଓବାଦୀମାନେ, ଏହା ଅତି ନିମ୍ନମାନର ହେଇଛି ବୋଲି ଆମେ କହିପାରିବା ମୌସୁମୀ। ଯେହେତୁ ଦେଖନ୍ତୁ, ଏଇ ଯେଉଁ ଦୁଇ ଯୁବକ ଥିଲେ, ଏମାନେ ଯେଉଁ ଜାଗରକୋଣ୍ଡା ବଜାରକୁ ଆସିଥିଲେ ଏବଂ ସେମାନେ ତାଙ୍କର ଯେଉଁ ବଜାର ଘାଟ କରି ନିଜ ଘରକୁ ଫେରୁଥିଲେ, ଜଙ୍ଗଲ ରାସ୍ତା ଦେଇ ସେମାନେ ନିଜ ଗାଁକୁ ଯିବା ସମୟରେ 10ରୁ 15 ଜଣ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ରାସ୍ତାରେ ଅଟକାଇଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯେଉଁ ବଚସା ହେଇଥିଲା ଏବଂ ତାପରେ ଯେଉଁ ସେଠାରେ ହିଁ ତାଙ୍କୁ ଗଳା କାଟି ହତ୍ୟା କରିଥିଲେ ମାଓବାଦୀମାନେ। ଏବଂ ହତ୍ୟା କରିବା ପରେ ସେଠାରେ କିଛି ହାତ ଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏହି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ତେବେ ମୌସୁମୀ, ଆମେ କହିବି ରଖିବାକୁ ଚାହୁଁଛୁ ଯେ ସୁକମା ଏସ୍ପିଙ୍କ ତରଫରୁ ଯାହା ସୂଚନା ମିଳିଛି, ଏ ଯେଉଁ ଦୁଇ ଯୁବକ ଥିଲେ ଏମାନେ କୌଣସି ପୋଲିସ ଇନଫର୍ମର ନଥିଲେ, ଏମାନେ ହେଉଛନ୍ତି ଗାଁର ସାଧାରଣ ଯେଉଁ ଯୁବକ। ଏବଂ ବଡ଼ ସୂଚନା ହେଉଛି ସବୁଠାରୁ ଯେ ଏ ଦୁଇ ଜଣ ହେଉଛନ୍ତି ଛାତ୍ର, ଯିଏକି ତାଙ୍କ ଘରର ସଉଦା କିଣିବା ପାଇଁ ବଜାରକୁ ଆସିଥିଲେ ଏବଂ ଘରକୁ ଫେରୁଥିଲେ, କିନ୍ତୁ ଏପରି ନିର୍ମମ ଭାବେ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି।
ବିଲକୁଲ ରଞ୍ଜିତ, ପରିଚୟ ବାବଦରେ କେବଳ ଏମାନଙ୍କର ନାଁ ଜଣାପଡ଼ିଛି ନା ଏମାନେ କୋଉଠି ପଢୁଥିଲେ ବା ଏମାନଙ୍କ ପରିବାର ଲୋକେ କ'ଣ କରନ୍ତି, ଏମାନେ କୋଉ ଅଞ୍ଚଳରୁ ଆସି ଯାଉଥିଲେ, ଫେରୁଥିଲେ ନିଜ ଗାଁକୁ, ଏ ବାବଦରେ କିଛି ଅଧିକ ତଥ୍ୟ ସୂଚନା ମିଳିପାରିଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚି, ସେମାନେ ଜାଗରକୋଣ୍ଡାରେ ହିଁ ପାଠ ପଢ଼ୁଥିଲେ ଏବଂ ଯେହେତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ସମୟରେ ଯେହେତୁ ସ୍କୁଲ ହେଉନାହିଁ, ସେମାନେ ଘରେ ରହିକି ପାଠ ପଢ଼ୁଥିଲେ ଏବଂ କୌଣସି କାମ ପାଇଁ ସେମାନେ ଆଜି ବଜାରକୁ ଆସୁଥିଲେ। ଗତ ଏକ ବର୍ଷ ଧରି ସେମାନଙ୍କୁ ସ୍କୁଲକୁ ଆସୁନାହାନ୍ତି ସତ, କିନ୍ତୁ ସ୍କୁଲରେ ସେମାନଙ୍କର ନାମ ରହିଛି ଏବଂ ସେମାନେ ଯେଉଁ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ପାଠପଢ଼ା, ଆଗାମୀ ଦିନରେ ସେମାନେ ପରୀକ୍ଷା ମଧ୍ୟ ଦେଇଥାନ୍ତେ ବୋଲି ଯାହା ତାଙ୍କ ପରିବାର ତରଫରୁ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ମୌସୁମୀ।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ଅବସ୍ଥାରେ ଲୋକେ ଭୟଭୀତ ହେବା କଥା ରଞ୍ଜିତ ସ୍ୱାଭାବିକ। ତ ଲୋକଙ୍କ ବିଶ୍ୱାସକୁ ଫେରାଇ ଆଣିବା ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ମଧ୍ୟ ଏବଂ ତା ଛଡ଼ା ପୋଲିସ ପାଇଁ ଏବଂ ଅର୍ଦ୍ଧସାମରିକ ବାହିନୀ ପାଇଁ। କିନ୍ତୁ ଏମାନଙ୍କର ଯେଉଁ ପ୍ରକାର ସ୍ଥିତି ଜାହିର କରିବା, ଆପଣ ଯେମିତିକି କହୁଛନ୍ତି କି ଯାହା ସୂଚନା ମିଳୁଛି କି ଏମାନେ ପୋଲିସ ଇନଫର୍ମର ନଥିଲେ ବା ପୋଲିସ ଇନଫର୍ମର ମାନଙ୍କ ସହିତ ମଧ୍ୟ ଏମାନଙ୍କର କୌଣସି ଲିଙ୍କ ନଥିଲା, ଏମାନେ ସାଧାରଣ ଯୁବକମାନେ ଥିଲେ, ଗାଁରେ ଛୁଟି ରହିଥିଲା, ଯେହେତୁ କ୍ଲାସେସ୍ ବନ୍ଦ ଅଛି ସେଥିପାଇଁ ସେମାନେ ଗାଁରୁ କୌଣସି କାମ ପାଇଁ ବଜାରକୁ ଆସୁଥିଲେ, ଫେରିବା ସମୟରେ ଘଟଣା ଘଟିଛି। ସାଧାରଣ ଲୋକଙ୍କ ମନରେ ଭୟ ସଞ୍ଚାର କରିବା ହିଁ ଉଦ୍ଦେଶ୍ୟ ବର୍ତ୍ତମାନ ମାଓବାଦୀମାନଙ୍କର। ତ ଏଥିରେ ଯାହା ଲାଗୁଛି ଏଇ ଧାରାରେ ଯଦି ଚାଲିବ ତେବେ ଆଗକୁ ମଧ୍ୟ ନିରୀହ ଲୋକଙ୍କୁ ସେମାନେ ଶିକାର କରିବା ପାଇଁ ପଛେଇବେ ନାହିଁ। ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ କ'ଣ ନିଆଯାଇପାରିବ ସେ ସମ୍ପର୍କରେ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲାଣି କି ରଞ୍ଜିତ?
ମୌସୁମୀ, ଦେଖନ୍ତୁ, ଯେଉଁ ନକ୍ସଲପନ୍ଥୀଙ୍କର ଗଡ଼ କୁହାଯାଉଛି ଯେଉଁ ଛତିଶଗଡ଼ର ସୁକମା, ବିଜାପୁର ଏବଂ ଦନ୍ତେୱାଡ଼ା, ଏଇ ଯେଉଁ ତିନୋଟି ଯାକ ଜିଲ୍ଲାରେ ମାଓବାଦୀମାନେ ପୂର୍ବରୁ ଯେଉଁ ସମଗ୍ର ଇଲାକାକୁ ନିଜ କବ୍ଜାରେ ରଖିଥିଲେ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ ସେଇ ଅଞ୍ଚଳରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଯେଉଁ ଏସ୍ଟିଏଫ୍ ବାହିନୀ ସେଠାରେ ନିଜର ଯେଉଁ ଅକ୍ତିଆର ବିସ୍ତାର କରିବା ପରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ସେମାନେ ଯେଉଁ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ ଯେଉଁ ଜଙ୍ଗଲ ଭିତରେ ଯେଉଁ ନକ୍ସଲପନ୍ଥୀଙ୍କର ରାଜ ଥିଲା, ସେ ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବାହିନୀ ପହଞ୍ଚି ସାରିଛନ୍ତି। ଆଉ ଯେଉଁ କିଛି ଅଞ୍ଚଳ ବର୍ତ୍ତମାନ ଯେଉଁ ମାଓବାଦୀଙ୍କ କବଳରେ ରହିଯାଇଛି, ସେମାନଙ୍କ ମନରେ ଯେଉଁ ଭୟ ରହିଛି ଯେ ପୁରା ଇଲାକାକୁ ଯଦି ଯବାନମାନେ ନେଇଯାଆନ୍ତି, ତାହେଲେ ତାଙ୍କର ଯେଉଁ ଲାଲ ସାମ୍ରାଜ୍ୟ ସେ ଅଞ୍ଚଳରେ ଚାଲିଛି, ତାହା ସବୁଦିନ ପାଇଁ ତାଙ୍କ ହାତରୁ ଚାଲିଯିବ। ତେଣୁ ଏଇ ଯେଉଁ ତାଙ୍କର ଗଡ଼କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସେମାନେ ସାଧାରଣ ଲୋକଙ୍କୁ ଏପରି ଭାବରେ ଟାର୍ଗେଟ କରୁଛନ୍ତି ଏବଂ ନିରୀହ ଜନତାଙ୍କୁ ଏପରି ହତ୍ୟା କରି ଭୟଭୀତ କରି ସେମାନେ ପୁଣି ଥରେ ସେ ଆଦିବାସୀଙ୍କୁ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ ରଞ୍ଜିତ, ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ କି ଗାଁ ଲୋକମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥାନ୍ତି, କିନ୍ତୁ ଏଥର ଚିତ୍ର ଟିକେ ଅଲଗା ଏବଂ ଘଟଣା ଟିକେ ଅଲଗା। ଇଏ ବର୍ବରତା ନିଶ୍ଚିତ ଭାବରେ ମାଓବାଦୀଙ୍କର ଆମେ କହିବା। ଦୁଇ ନିରୀହ ଛାତ୍ରଙ୍କର ମୁଣ୍ଡ ଗଡ଼ିଛି ଏବଂ ହତ୍ୟା କରିଛନ୍ତି ମାଓବାଦୀ ସେମାନଙ୍କୁ। ପୋଷ୍ଟରରେ ଯାହା ଲେଖିଛନ୍ତି କି ଏମାନେ ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ହତ୍ୟା କରାଯାଉଛି, କିନ୍ତୁ ଯାହା ବର୍ତ୍ତମାନ ବି ସୂଚନା ଆସିକି ପହଞ୍ଚୁଛି, ଏମାନଙ୍କର ପୋଲିସ ଇନଫର୍ମର ହେବାର କୌଣସି ଚାନ୍ସ ବି ନାହିଁ ବା ଏମାନେ ପୋଲିସ ଇନଫର୍ମର ନଥିଲେ। ଏମାନେ କେବଳ ଛାତ୍ର ଥିଲେ, ଯେଉଁମାନେ କି ଏଇ ସମୟରେ ଯେତେବେଳେ କି କୋଭିଡ ପାଇଁ ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି, ଘରକୁ ଆସୁଥିଲେ, ଘରେ ରହି ପାଠ ପଢୁଥିଲେ, କୌଣସି କାମ ପାଇଁ ନିଜର ଘରୋଇ କୌଣସି କାମ ପାଇଁ ବଜାରକୁ ଯାଉଥିଲେ ଏବଂ ଜଙ୍ଗଲ ରାସ୍ତାରେ ଫେରିବା ସମୟରେ ଏ ପ୍ରକାର ଘଟଣା ଘଟିଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯାହା କହୁଛନ୍ତି କି ବାରମ୍ବାର ନିଜ ଗଡ଼କୁ ରକ୍ଷା କରିବା, ନିଜର ସ୍ଥିତି ଜାହିର କରିବା ଏବଂ ସାଧାରଣ ଲୋକଙ୍କ ମନରେ ଭୟ ସଞ୍ଚାର କରିବା ବର୍ତ୍ତମାନ ସବୁଠାରୁ ପ୍ରମୁଖ ଗୋଟେ ଲକ୍ଷ୍ୟ ହୋଇସାରିଛି ମାଓ ସଂଗଠନ ଗୁଡ଼ିକର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।